ଗାଁରେ ମୁଁ ଏଇଟା ଦେଖିଲି କି ଟାଇମ ମ୍ୟାନେଜମେଣ୍ଟ କାହାକୁ କୁହାଯାଏ। ଟାଇମ ହେଲେ ତାକୁ କାମରେ ଯାଆନ୍ତି, ଟାଇମ ହେଇଗଲେ ତାକୁ ଘରକୁ ଚାଲି ଆସନ୍ତି। ସେ ହେଉଛନ୍ତି ଆମ ପ୍ୟାରେ ପ୍ୟାରେ ଗାଈ ବଳଦ। ହାତରେ ଏଇ ଠେଙ୍ଗାଟାକୁ ଧରିବାକୁ ପଡିଥାଏ ସେମାନଙ୍କୁ କାବୁ କରିବାକୁ ହେଲେ। ଟିକେ ଟିକେ ଦେବାକୁ ବି ପଡିଥାଏ ମାଡ଼, ନହେଲେ ଯୋଉ ସେ ଦୁଇ ଜଣ ମାଡ଼ ଲାଗୁଥିଲେ, ତମକୁ ଧରିକି ସେ ଜାଗାରେ ଗୁଣ୍ଡ କରି ପକେଇଥାନ୍ତି। ବର୍ଷା, ପବନ, ବାତ୍ୟା ଆସୁଛି କେ ଜାଣି, ଆମ କଦଳୀ ଗଛଟାକୁ ଗୋଟେ ଥରକରେ ପୁରା ପରାସ୍ତ କରିଦଉଛନ୍ତି ଯୁଦ୍ଧରେ। ଚନ୍ଦ୍ରଟା ରାତିରେ ଏତେ ସୁନ୍ଦର ଦେଖାଯାଏ ଯେ ତା ଆଗରେ ଆମେ ସବୁ ଫିକା ପଡିଯାଉ। ଏମିତିରେ ତ କଳା, ଆଉ ଟିକେ ରାତିରେ ଦେଖାଯାଉନି। ଯେମିତି ସକାଳ ହେଲା, ପାଇଲି ଗୋଟେ ବଢିଆ ଜିନିଷ ଏଇ ଗଛରୁ। ଯେମିତି ମୋ ଆଖିରେ ପଡିଛି, ମୁଁ କଣ ଆଉ ରଖିଛି? ତାକୁ ଆଣିକି ସିଧା ଘରକୁ ଗୋଟେ ଡବା ଭିତରେ ରଖିଦେଲି ତାକୁ ପାଚିବା ପାଇଁ। ଆଉ ପୁଣି ଆସିକି ଲାଗିଗଲି ଆମ ବାଡିରେ ଥିବା ଶାଗକୁ ତୋଳିବାରେ। ଗାଁରେ ଏଇ ଛୋଟିଆ ଛୋଟିଆ ଜିନିଷରେ ବି ଭାରି ମଜା ଲାଗେ। ଗାଁର ପାଣି, ପବନ, ଫଳ ମୂଳ ଗୋଟେ ଅଲଗା କଥା, କିନ୍ତୁ ଦୀର୍ଘ ଘଣ୍ଟାଏ କାଳର ମେହନତ ହଉଛି ଏଇଟା। ଏଇଟା କି ଶାଗ ତ ମୁଁ ଜାଣିନି, ବଟ୍ ୟାକୁ ଖାଆନ୍ତି। ଘାସ ବୋଲି ଜମା ବି ଭାବନି, କିନ୍ତୁ ଏଇଟା ଖାଆନ୍ତି। ଯେମିତି ସିଜିନ ଆସିଗଲା, ଏଇ ଫୁଲ ଫୁଟିବାର ପୁରା ଏତେ ସାରା ଫୁଟି ଫୁଟିକି ଅଛି। ତାହା କୁହ, କିନ୍ତୁ ଫୁଲର ସୁନ୍ଦରତା ଅଲଗା। ଏପଟେ କାଉ କେଜାଣି ତାର ରାବ ଛାଡି ଛାଡିକି ପଳେଇଲା। ଆଉ ଗାଁରେ ସମସ୍ତେ କୁହନ୍ତି, ଯଦି ଘରେ ଏମିତି ରାବ ଆସିକି ଛାଡିଲା କାଉ, ତ ଜାଣିବ ତମ ଘରକୁ କିଏ ନା କିଏ କୁଣିଆ ତ ଆସିବେ ହିଁ ଆସିବେ। କାହାର ଏମିତି ହୁଏ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।